সোনালি পদ্মায় রূপালী ইলিশ।
মাছ দেখেন আগে, একদম কাঁচা ইলিশ।
এটা 1100 টাকা, এটা 800 টাকা।
ଟାଇଗର ଚିଙ୍ଗୁଡ଼ି ଏଇଭଳିଆ ସାଇଜର। ଏସବୁ ଚିଙ୍ଗୁଡ଼ି ସବୁ ଆସିଲା, ସବୁ ଢଳା ହଉଛି।
লিবো লিবো মাছ বিক্রি।
ହଁ, ଠିକ ଅଛି, ଠିକ।
মান্ডে চার মান্ডে।
ପୁରା ଫୁଲ ରହିଲା ଏଇ ମାଛ ଆସିଯିବ 2000 ଟଙ୍କା ଆସିଯିବ ଇଲିସି। ଇଲିସି ମାଛଟା ନାହିଁ, ଆଉ ଅଲଗା ମାଛ ସବୁ ଅଛି। ଆସିକି ପହଞ୍ଚିଲା ଆମର ମୋହନା ଫିସ୍ ମାର୍କେଟ। ଏପଟ ସାଇଡ୍ ସବୁ ଷ୍ଟଲ୍ ଗୁଡ଼ା ସବୁ ଅଛି। ଆମେ ଏବେ ଯିବା ତାଙ୍କର ଯୋଉଟା ମେନ୍ ମାର୍କେଟ। ତ ଯେହେତୁ ଏବେ ଅଗଷ୍ଟ ମାସ, ସେଇପାଇଁ ଏବେ ଇଲିସି ଟାଇମ୍, ସେଇପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଦୀଘାର ମୋହନା ଫିସ୍ ମାର୍କେଟରେ। ଏପଟ ସାଇଡ୍ ତାଙ୍କର ଅଛି ହୋଲସେଲ୍ ବଜାରଟା ଯୋଉଟା ଅଛି, ଆଉ ଏପଟ ସାଇଡ୍ ବାହାରେ ବି କିଛି ଅଛି। ମେନ୍ ହେଲା ଇଲିସି ନା?
ଇଲିଶ।
ଆମେ ଯେଉଁ ଏପ୍ରିଲ ମାସ ଆସିଥିଲେ, ସେଇ ଟାଇମ୍ରେ ଏତେ ଗହଳି ହେଇନଥିଲା।
ସେତେବେଳେ ଗହଳି ନୁହେଁ, ସେତେବେଳେ ବନ୍ଦ ଥିଲା।
କ'ଣ କ'ଣ ସବୁ ମାଛ ଅଛି, କ'ଣ କେତେ ରେଟ୍, ସେଗୁଡ଼ା ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବା। ମାନେ ଟ୍ରକ୍ର ମାଲ ସବୁ ଲୋଡ୍ ହଉଛୁ। ଆଉ ଏବେ ଯେଉଁ ଆସିছে ଏଇ ଟାଇମ୍ର ଗହଳି ଅଛି। ତ ଏପଟ ସାଇଡ୍ ବି ଅକ୍ସନ୍ ଆକାରରେ ବିକ୍ରି ହୁଏ। ଏଇଠି ପାଖରୁ ଷ୍ଟାର୍ଟ ହେଇଗଲା ବିରାଟ ବଡ଼। ଏଟା ଆସିଯିବ ଆମର ମୋହନା ମାର୍କେଟ। ଆମେ ତ ଏଇପଟ ଦେଇକି ଏଣ୍ଟ୍ରି କରିକି ଆସିଲେ। ଫାଇନାଲ ତ ଆସିକି ପହଞ୍ଚିଗଲା ଆମ ଦୀଘାର ମୋହନା ଫିସ୍ ମାର୍କେଟରେ। ବାକି ଏବେ ଦେଖିବା କେମିତି କ'ଣ ସବୁ ଇଲିସି ଦାମ ଅଛି। ରେଟ୍ କେତେ ରେଟ୍ ଇଲିସି?
নিলে 2000 টাকা করে কিলো।
2000 କିଲୋ, 2000 କିଲୋ, କିଲୋ 2000 ଟଙ୍କା ଅଛି ଇଲିସି। ଏଟା ବଡ଼ ସାଇଜ୍ ଅଛି, ଏଟା 2000 ଟଙ୍କା ଲେଖା ଅଛି କିଲୋ ଏଟା।
ମାଛ ନା ଏଟା ମନଷ୍ଟର।
ଆଉ ଏପଟ ସାଇଡ୍ ସବୁ ଅଲଗା ଅଲଗା ଅଛି ମାଛ। ହଁ ଭାଇ, ହଁ, ଠିକ ଅଛି, ଠିକ ଅଛି।
ବାଁ ହାତରେ କରୁଛି।
ହଁ, ଶଙ୍କର ମାଛ ଏଟା ବଡ଼ ସାଇଜର ଶଙ୍କର।
ଏଟା ଶଙ୍କର
ଘର କୋଉଠି ଆପଣଙ୍କର ଭାଇ?
ବାଲେଶ୍ୱର ବାରିପୁର।
ଅକ୍ସନ୍ ମାର୍କେଟ ଏଟା, ଯେହେତୁ ଅକ୍ସନ୍ ଚାଲିଛି। ଚିଙ୍ଗୁଡ଼ି ମାଛ ଏପଟ ସାଇଡ୍ ସବୁ ଟ୍ରେ ଟ୍ରେ ଅଛି।
ଦାଦା।
200 ଟଙ୍କା ଲେଖା ଅଛି ଏପଟେ ଚିଙ୍ଗୁଡ଼ି। ତାପରେ ଅକ୍ସନ୍ ହବ, ଯାହା ଅକ୍ସନ୍ ରେଟ୍ ହବ ସେଇ ଅନୁସାରେ ସେଲ୍ କରାଯିବ। ବର୍ଷା ବି ଆମର ହାଲକା ହାଲକା ଷ୍ଟାର୍ଟ ହେଇଗଲା। ଯେହେତୁ ଆଜି ଆମେ ପୁରା ଠିକ୍ ଟାଇମ୍ରେ ଆସିଛେ, ସେଇପାଇଁ ଏବେ ଖୋଲୁଛି ଜଷ୍ଟ। ଏବେ ଆମର ଆସିଯିବ ଏପଟ ସାଇଡ୍ ଚିଙ୍ଗୁଡ଼ି ସବୁ। ଏସବୁ ଚିଙ୍ଗୁଡ଼ି ସବୁ ଆସିଲା, ସବୁ ଢଳା ହେଉଛି ଏଇଭଳିଆ ସାଇଜ୍ର, ବଡ଼ ବଡ଼ ସାଇଜ୍ର ଟାଇଗର ଚିଙ୍ଗୁଡ଼ି ନା। ଆଉ ଏପଟେ ଓଜନ ହବ, ତାପରେ ଟ୍ରେର ହିସାବ କରିକି ଦିଆଯିବ। ଅକ୍ସନ୍ ମାର୍କେଟ ରେଟ୍ କେତେ ଚିଙ୍ଗୁଡ଼ି?
ଅକ୍ସିଜେନ ଯା ଉଠିବେ।
ଯାହା ଉଠିବ ଅକ୍ସନ୍ର ଯାହା ରେଟ୍ ହବ।
ହଁ,
ଷ୍ଟାର୍ଟିଂ ପ୍ରାଇସ୍ ହେଇନି, ରେଟ୍ 1400, ହଁ, 1500 ଟଙ୍କା ଷ୍ଟାର୍ଟ ହବ, ତାପରେ ଅକ୍ସନ୍ର ଯାହା ଉଠିବ।
1400, 1500।
ପାରା ମାଛ ଏଗୁଡ଼ା ବେଶୀ ଏପଟେ ପାରା ମାଛ। ଏଟା ଆସିଯିବ ଶଙ୍କର ମାଛ, 300 ଟଙ୍କା କିଲୋ। ଏପଟ ସାଇଡ୍ ଆମର ଚିଙ୍ଗୁଡ଼ି ପୁରା ଫୁଲ୍ ଆସିଯିବ, ଟ୍ରେ ଟ୍ରେ ସବୁ ଅଛି ଚିଙ୍ଗୁଡ଼ି। ହଁ,
लाट मतलब कितना हो जाता है? 1 किलो कितना हो जाता है? कितना?
180 ଟଙ୍କା କିଲୋ, 180 ଟଙ୍କା ଆସିଯିବ କିଲୋ। ଅକ୍ସନ୍ ରେଟ୍ ଯାହା ହବ। ଆଉ ଏଠି ଅକ୍ସନ୍ ହିସାବରେ ସବୁ ସେଲ୍ କରାଯାଏ, ମାନେ ହ୍ୟୁଜ୍ ଆମାଉଣ୍ଟର ସେଲ୍ କରାଯାଏ ସବୁ। ଏଇଟା ଅକ୍ଟୋପାସ୍ ବୋଧେ।
दादा, 1 किलो कितना आता है मिनिमम? All busy busy.
ହଁ, ସମସ୍ତେ ବିଜି ଅଛନ୍ତି। ହଁ, ଆଜି ଖାଲି ଏଇ ମାଛ ଗୁଡ଼ା ସବୁ ଅଛି।
লিবো লিবো মাছ বিক্রি আছে, নিবে?
ରେଟ୍ କେତେ?
রেট অল্পতে দিয়ে দিব।
ଚିଙ୍ଗୁଡ଼ି ମାଛ ଏପଟେ ଅକ୍ସନ୍ ଚାଲିଛି,
720, 720।
720 ଚାଲିଛି।
1500 টাকা।
1500 ଟଙ୍କା ଟାଇଗର ଚିଙ୍ଗୁଡ଼ି।
টাইগার চিংড়ি।
ଇଲିସି ମାଛଟା ନାହିଁ, ଆଉ ସବୁ ଅଲଗା ମାଛ ଅଛି। ଆଜି ଆମେ ଆସିଥିଲେ ଇଲିସି ମାଛ ପାଇଁ, କିନ୍ତୁ ଇଲିସି ମାଛଟା ନାହିଁ, ଆଉ ଅଲଗା ମାଛ ସବୁ ଅଛି। ଇଏ ସବୁ ଆସିଗଲା ଆମର ଫିରିକି ମାଛ ଆସିଗଲା। ଏସବୁ ଆମର ସାଇଜ୍ ଅନୁସାରେ ସବୁ ଅଛି। ଆଉ ଇଏ ତ ଆମର ସାଇଜ୍ ଅନୁସାରେ ସବୁ ରେଟ୍ ଏଗୁଡ଼ା ଥିବ। ଆଉ ଏବେ ଯେଉଁ ଟାଇମ୍ରେ ଆମେ ଆସିକି ପହଞ୍ଚେ, ଏଇଟା ହେଲା ପୁରା ପିକ୍ ଟାଇମ୍, ଗହଳି ପୁରା ଫୁଲ୍ ଅଛି। ଆଉ ସବୁ ମାଲ ବି ସବୁ ଏମିତିକା ସବୁ ଆସୁଛି, ଟ୍ରେ ଟ୍ରେରେ ସବୁ ଫୁଲ୍ ହେଇକି କଙ୍କଡ଼ା ଆସିଯିବ ଏଗୁଡ଼ା।
ଏଗୁଡ଼ା ହେଇছে ଯେ
କଙ୍କଡ଼ା ଏସବୁ ଜିଅନ୍ତା ନାହାନ୍ତି ତ, ଏସବୁ ଟ୍ରେ ପୁରା ଫୁଲ୍ ରହିଲା।
ଏସବୁ ମରିବ। ଏଇଟା କଙ୍କଡ଼ା
କ'ଣ ମାଛଟା କ'ଣ
ଇଏ ରକମ ଜାଣିନି ନା ଜାଣିନି।
ସେଟା ଗୋଟେ କିସ ମାଛଟା ସେଟା? ମାଛ ସବୁ ଭେରାଇଟି ମାଛ ଅଛି। ଏପଟେ ପାମ୍ପଲେଟ୍ ମାଛ ସବୁ ଏଇଭଳିଆ ସାଇଜ୍ର ଅଛି। ଅକ୍ସନ୍ ବି ଏପଟେ ଚାଲିଛି।
645 টাকা।
645, 645 ଏଇଭଳିଆ ସାଇଜ୍ର ଆସିଯିବ। ଆଉ ଫିରିକି ମାଛଟା ଏଇପଟେ ଭଲ ସାଇଜ୍ର ଅଛି। କିଲୋ କେତେ?
ଆମେ ନବା ନା।
900 ଟଙ୍କା। ବଡ଼ ସାଇଜ୍ର ଆସିଯିବ ଏଗୁଡ଼ା। ଫିରିକି ମାଛଟା ଏଇଭଳିଆ ସାଇଜ୍ର ଆସିଯିବ ଗୋଟା। ଅକ୍ଟୋପାସ୍ ନୁହେଁ, ଏଇଟା ଗୋଟେ କ'ଣ କୁହନ୍ତି ଆମର ପୁଚକା ମାଛ ନା କିସ, ଏଇ ମାଛଟା ଆସିଯିବ। ଏଇଟା ଅକ୍ଟୋପାସ୍ ଆସିଯିବ। ବାକି ଅକ୍ଟୋପାସ୍ କିଏ କିଏ ଖାଅ ମୋତେ ଟିକେ ଜଣାଅ, କାହିଁକିନା ମୁଁ ତ ଅକ୍ଟୋପାସ୍ ସେମିତି ଖାଇନି। ତାର ଟେଷ୍ଟ କ'ଣ କେମିତି ଆପଣ ଯଦି ଖାଇଥିବେ ମୋତେ ନିହାତି ଜଣାନ୍ତୁ। ଏ ସବୁ ଚିଙ୍ଗୁଡ଼ି ମାଛ ସବୁ ଟ୍ରେରେ ଆସୁଛି, ତାପରେ ତାକୁ ସବୁ ଅଲଗା ଅଲଗା ସବୁ ହେଉଛି, ସବୁ ସାଇଜ୍ ନେଇକି ସବୁ ଅଲଗା ଅଲଗା ଟ୍ରେରେ ସବୁ ଢଳା ହେଉଛି। ଇଏ ଅଲଗା ଆସିବ, ସିଏ ଅଲଗା ଆସିବ। ଏସବୁ ହେଡ଼ଲେସ୍ ଚିଙ୍ଗୁଡ଼ି ଆସିବ, ସେଗୁଡ଼ା ସବୁ ଆସିବ ଆମର ଟାଇଗର ଚିଙ୍ଗୁଡ଼ି। ସବୁ ଏଇ ମାଛ ଗୁଡ଼ା ବେଶୀ ଚାଲିଛି ଏପଟେ, ପୁରା ଫୁଲ୍ ରହିଲା ଏଇ ମାଛ ଗୁଡ଼ା ସବୁ। ଏସବୁ ପୁଚକା ମାଛ ନା କ'ଣ ଏଗୁଡ଼ା?
ବ୍ରାଉନ ଏ ହ୍ୱାଇଟ୍।
ହଁ, ଇଏ ବ୍ରାଉନ୍ କଲର୍, ସେଟା ହ୍ୱାଇଟ୍ କଲର୍। ଏସବୁ ଆମର ହେଡ଼ଲେସ୍ ଆସିବ ବୋଧେ,
ହେଡଲେସ୍।
ହେଡ଼ଲେସ୍ ସବୁ। ହଁ, ତାପରେ ରେଟ୍ ହବ, ଆଗେ ଅଲଗା ହବ, ତାପରେ ରେଟ୍ ହବ ସବୁ। ହଁ, ମାଲ ଆଗେ ଆସିକି ଏଇଠି ଢଳା ହେଲା, ତାପରେ ତାକୁ ବ୍ରାଉନ୍ କଲର୍, ହ୍ୱାଇଟ୍ କଲର୍ ସବୁ ଅଲଗା ଅଲଗା ହେଲା।
ତାର ଦାମ ଅଲଗା।
ହଁ, ୟା ଦାମ ଅଲଗା ଆସିବ, ତା ଦାମ ଅଲଗା ଆସିବ ସବୁ। ପରେ ଆସିବ ଏଇଭଳିଆ ସାଇଜ୍ର ଅଛି ଟାଇଗର ଚିଙ୍ଗୁଡ଼ି, ଏଇଭଳିଆ ସାଇଜ୍ର ଆସିବ ଗୋଟା।
ଇଲିସି ମାଛ, ଇଲିସି ମାଛ ନାହିଁ।
ଇଲିସି ଆଜି ଆସିନି କି?
ବିକ୍ରି ହୋଇଛି।
ଆଜି ସରିଗଲାଣି ବିକ୍ରି। ଏ ଭୋର ଆସୁଥିବ ବୋଧେ, ଭୋର ଆସୁଥିବ। ଆମେ ତ ଆମର ଇଲିସି ପାଇଁ ଆସିଥିଲୁ, କିନ୍ତୁ ଇଲିସିଟା ନାହିଁ, ଆଉ ଅଲଗା ମାଛ ସବୁ ଅଛି।
ଏଠି ଇଲିସି ବହୁତ ଜଲ୍ଦି ସରିଯାଇଛି।
ହଁ, ଇଲିସି କହିଲେ ଭାଇ ଆମର ଭୋର ଆସିଥିଲେ ଇଲିସି ପାଇଥାନ୍ତେ। ଆମେ ତ ଆସିକି ପହଞ୍ଚିଲା ବେଳକୁ 8ଟା ହେଇଗଲାଣି। ଭାଇ, ନାମ କ'ଣ ଏଇଟା?
ଏ ଡୁମ୍।
ଡୁମ୍ ମାଛ ଏଇଟା ଅଧିକା ସେଲ୍ ହେଉଛି, ଏଇଟା ଡୁମ୍ ମାଛ।
ଡୁମ୍ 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 ଡୁମ୍।
ଆଉ ଏଟା Sweet squid ନା ସ୍କୁଇଡ୍ ଆସିଯିବ, ଏଟା ଆସିଯିବ ଡୁମ୍।
Sweet.
কাঁঠাল পিস বলো।
ବାଲେଶ୍ୱର ପଟୁ ମାଲ ପ୍ରାୟ ସବୁ ଆସୁଛି। ବଡ଼ ସାଇଜ୍ର ଇଲିଶ ଅଛି, ସେ ଗୋଟେ ସାଇଜ୍, ଏଟା ଗୋଟେ ସାଇଜ୍, ଅଲଗା ଅଲଗା ସାଇଜ୍। ରେଟ୍ କେତେ ଇଲିଶ?
আরে 1 কিলোই আছে মাছ।
Do you know about Odia?
1600 ଅଛି।
Monday Monday চারটে মানডে।
Chandamande.
Rate କେତେ ରେଟ୍ ଇଲିଶ?
কোনটা? এটা 1200 টাকা, এটা 1000 টাকা, এটা 1350, এটা 1500 টাকা।
1400 টাকা।
1500, 1500।
1500 ଟଙ୍କା ଏଟା କିଲୋ,
1 কিলো 400।
1 କିଲୋ 400, 1.5 କିଲୋ 1000, 1200, 1300, 1500।
1.5 କିଲୋ ପାଖାପାଖି ହବ। ହଁ, ସବୁ ଅଲଗା ଅଲଗା ରେଟ୍। ଆଉ ବଡ଼ ସାଇଜ୍ର ଆସିଯିବ ସେଟ୍ଟା। ସେଠକୁ ଯିବା ନା। ଇଲିଶ କେତେ?
কোনটা? 600, 600 করে দিয়ে।
600 ଟଙ୍କା ଇଲିଶ।
এটা ইলিশ না?
ହଁ, ସେଇଟା ଇଲିଶଟା, ଛୋଟ ଇଲିଶଟା।
ছোট ছোট,
ହଁ, ଏପଟ ସାଇଡ଼୍ ଶୁଖୁଆ ସବୁ ଫୁଲ୍ ରହିଲା।
খুব ভালো ইলিশ হবে।
ଭଲ ଇଲିଶ ହବ। ହଁ,
মাছ দেখেন আগে, একদম কাঁচা ইলিশ।
1300 1000 ଦୁଇଟା ଅଲଗା ଅଲଗା ଅଛି। ଆଉ ହଁ, ଆଜି ଇଲିଶ ନାହିଁ ଫିସ୍ ମାର୍କେଟରେ।
এখন মাছ কম তো। না, মাছ কম।
ହଁ, ଏପଟେ ଏଇ ବୋଟ୍ ଗୁଡ଼ା ଅଛି,
ମାଛ କମି
খুব ভালো মাছ হবে।
ବୋଟ୍ ଗୁଡ଼ା ଆସୁଛି ସବୁ ଏପଟେ। ବଳରାମଗଡ଼ଟା ଆମର ଯେଉଁ ଭଳିଆ, ଏପଟେ ସେଇଭଳିଆ ଆମର ବୋଟ୍ ଗୁଡ଼ା ସବୁ ଆସୁଛି। ତାପରେ ଏବେ ସବୁ ଆମେ ତ ସେପଟ ସାଇଡ଼ରୁ ବୁଲିକି ଆସିଗଲେ, ତାପରେ ଏପଟ ସାଇଡ଼ରୁ ସବୁ ମାଛ ସବୁ ଅନଲୋଡ଼ ହେଉଛି, ତାପରେ ଏଇଠୁ ତାପରେ ଯାଉଛି, ଏପଟ ସାଇଡ଼୍ ସବୁ ସେଲିଂ କରାହେଉଛି। ଆଉ ଏଇଟା ତ ଆସିଗଲା ଆମର ବେ ଅଫ୍ ବେଙ୍ଗଲ। ସେ ବୋଟ୍ଟା କେମିତି ଯାଉଛି ଦେଖ, ଏଇଭଳିଆ
ପବନଟା।
ମହୁରାଳି ନା
ମୌରାଳି ନା? ଏଟା କି ମାଛ ଦାଦା? ଏଟା କି ଦାଦା? ଲବଷ୍ଟର।
ଲବଷ୍ଟର। ଇଲିଶ କେତେ? ଇଲିଶ
ଇଲିଶ କେତେ ଅଛି? 1900 টাকা।
1900 ଟଙ୍କା। ଏଇଟା 1900 ଟଙ୍କା ଆସିବ ଇଲିଶ। ଓଜନ କେତେ ହବ? ଓଜନ କେତେ ହବ ଭାଇ?
ଗୋଟେ କେତେ ଆସୁଛି? 2.5 କେଜି, 2 କେଜି।
2 କେଜି 2.5 କେଜି ଆସିଯିବ ଗୋଟା। 1900 ଟଙ୍କା ଅଛି ଏଇଟା କିଲୋ।
ଗଲଦା ଚିଙ୍ଗୁଡ଼ି।
ଗଲଦା ଚିଙ୍ଗୁଡ଼ି ରେଟ୍ କେତେ ଏଇଟା? ରେଟ୍
1100 টাকা କେଜି।
1100 ଟଙ୍କା କେଜି। ଇଏ ସବୁ ଆମର ଇଲିଶ ଆସିଗଲା। ସେଇଟା କ'ଣ କହନା?
ଲଭ୍ ଫିସ୍, ଲଭ୍ ଫିସ୍।
ନା, ସେଟା ଇଏଟା ବାମ ମାଛ, ବମ୍ ମାଛ, ବମ୍।
ବାମ ମାଛ, ବାମ। ଉଡ଼ିକି ଯିବ।
ଏଇଟା କେତେ? ଏଇଟା 1600 ଟଙ୍କା ଆସିଯିବ ଇଲିଶ। ଏଇଗୁଡ଼ା ଏଇଭଳିଆ ସାଇଜ୍ର ଅଛି, 1600 ଟଙ୍କା ଆସିଯିବ ଗୋଟା।
1050।
1050 ଟଙ୍କା ଗୋଟା ଇଲିଶ ଆସିଯିବ। ଏଇଭଳିଆ ସାଇଜ୍ର ଇଲିଶ 1050 ଟଙ୍କା ଗୋଟା।
ইলিশ হেভি ইলিশ হবে।
ବିହନ ଅଛି? ବିହନ, ହଁ, ବିହନ ହବ।
হ্যাঁ, বিহন হবে একটু।
ହଁ,
এটা না 1000 টাকা হবে, বিহন হবে না।
ବିହନ ହବନି ଏଟା। ଆଉ 1500 ଟଙ୍କା ଆସିଯିବ ଏଇଟା କିଲୋ। ଆଉ ଇଏ ସାଇଜ୍ କେତେ? 1200 ଟଙ୍କା କିଲୋ ଏଗୁଡ଼ା ଆସିଯିବ। ହଁ, 1200 ଟଙ୍କା କିଲୋ ପାମ୍ପଲେଟ୍। ହଁ,
300 ଗ୍ରାମ, 400 ଗ୍ରାମ।
ইলিশ চলছে সোনালী পদ্মায় রূপালী ইলিশ।
800 ଟଙ୍କା, 800 ଟଙ୍କା ଏଇଟା ଆସିଯିବ ଇଲିଶିଟା। ଦୀଘା ମୋହନା ପଟେ ଇଲିଶି ରେଟ୍ ଅଛି ଏଇଟା 800 ଟଙ୍କା। ତାପରେ ସାଇଜ୍ ଅନୁସାରେ ଏଟା ଆସିଯିବ 2000 ଟଙ୍କା ଆସିଯିବ ଇଲିଶି ସବୁ। ଆମେ ଯେଉଁ ଆଗଥର ଆସିଥିଲେ ଏଗୁଡ଼ା ସବୁ ବନ୍ଦ ହେଇଯାଇଥିଲା ନା। ଲବଷ୍ଟାର
ଲବଷ୍ଟର, ଲବଷ୍ଟର।
ରେଟ୍ କେତେ ଏଇଟା ଭାଇ?
এটা 850।
850 ଟଙ୍କା କିଲୋ ଏଗୁଡ଼ା।
ଝିଙ୍ଗା।
ଇଲିଶ କେତେ? ଇଲିଶ
এটা 700 বেচছি, 600 টাকা হবে, 600 টাকা হবে।
600 ଟଙ୍କା ଆସିଯିବ ଇଲିଶ। ହଁ, 1100 ଟଙ୍କା ଆସିଯିବ ସେଟା।
এটা 1100 টাকা হবে। এটা 800 টাকা হবে।
800 ଟଙ୍କା ସେଟା ଆସିଯିବ ଇଲିଶ। ଆଉ
হ্যাঁ, বলুন, দেবো?
ଏଇଭଳିଆ ସାଇଜ୍ର ଅଛି। ବିହନ ହେବେନି ତ?
না।
ବିହନ ହେବେନି।
2200 টাকা।
2200 ଟଙ୍କା କିଲୋ ଏଇଟା ଇଲିଶ। ଓଜନ କେତେ ହେବେ? ଓଜନ 2 କିଲୋ ହବ।
2 କିଲୋ।
ହଁ, ବିହନ ହବନି, 2 କିଲୋ ହବ। ହଁ, ଏଇଟା ଆମର ଚିଙ୍ଗୁଡ଼ି ଆସିଯିବ, ଝିଙ୍ଗା। ହଁ, ରେଟ୍ କେତେ? ରେଟ୍ 800 ଟଙ୍କା ଆସିଯିବ ଏଇଟା ଚିଙ୍ଗୁଡ଼ି।
800।
ଇଏ ଆସିଯିବ ଆମର ଇଲିଶ।
उड़ीसा का इलिश आता है, इधर नहीं आता, वो दूसरा जगह में आता।
ହଁ,
वहाँ पर अच्छा इलिश आता है बलरामगढ़ी में।
बालेश्वर बहुत हिल्सा बहुत बढ़िया।
ये रेट क्या है इलिश?
1300 रुपया।
1300 ଟଙ୍କା ଆସିଯିବ ଗୋଟେ ଇଲିଶ। ତ ଫାଇନାଲି ଆମେ ଫିସ୍ ମାର୍କେଟରୁ ବୁଲିକି ଆସିଗଲେ। ବାକି ଇଲିଶି ମାଛ ଆଜି ଟିକେ ରେଟ୍ ବି ଅଧିକା ଅଛି, କାହିଁକିନା ଆଜି ଏତେ ଆସିନାହିଁ ଇଲିଶି। ତାପରେ ଅଲଗା ମାଛ ସବୁ ଫୁଲ୍ ଅଛି।
ଲଙ୍କା ପଡ଼ିବ।
कम कम, बस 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 थोड़ा। आपका घर कहाँ पर? इधर है, ठीक।
ପୁରା ଦେଖା ହଉଛି ଆମର ରସମଲେଇ ରକମ।
धरा धरा। ये ग्लास कितना? 25 रुपया। 25 रुपया ग्लास है।
ଇଏ ତ।